ଡିଷ୍ଟ୍ରିକ୍ଟ ଆକ୍ୱାଟିକ୍ ଆସୋସିଏସନ ବା ପୁରୀ ଜିଲ୍ଲା ଜଳକ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ରବିବାର ଦିନ ବୀର ହରିକୃଷ୍ଣପୁର ଶାସନ ଗ୍ରାମସ୍ଥ ଚନ୍ଦନ ପୋଖରୀରେ ଆୟୋଜିତ ହୋଇଯାଇଛି। ପ୍ରତିଯୋଗିତାରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ମନୋରଞ୍ଜନ ଯୋଶୀ, ଉତ୍କଳ ବିଶ୍ୱବିଦ୍ୟାଳୟର ସନ୍ତରଣ ବିଭାଗ ଅଧିକାରୀ ବିନାୟକ ପ୍ରସାଦ ରାଓ ଏବଂ ଓଡ଼ିଶା ରାଜ୍ୟ ସନ୍ତରଣ ବିଭାଗର ବରିଷ୍ଠ ପ୍ରଶିକ୍ଷକ ମନୋଜ ବନଛୋର ଏଥିରେ ପର୍ଯ୍ୟବେକ୍ଷକ ଭାବେ ଯୋଗଦାନ କରିଥିଲେ। ଆସୋସିଏସନର ସମ୍ପାଦକ ରାଜୀବ ଲୋଚନ ରଥଙ୍କ ଦ୍ୱାରା ସଂଯୋଜିତ ପ୍ରତିଯୋଗିତାକୁ ଗ୍ରାମର ଯୁବ ସଂଘର କର୍ମକର୍ତ୍ତାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ପରିଚାଳନା କରିବା ସମୟ ଲାଗିପାରେ। ଧୀରେ ଧୀରେ ସବୁ କୁନି କୁନି ଇଭେଣ୍ଟ, କୁନି କୁନି ପିଲାମାନଙ୍କ
ମୁଁ ଓମ୍ ଶଙ୍କର ଜେନା, ସୁଭାଷିତ ତ୍ରିପାଠୀ, ଅଭୟ କୁମାର ଦାସ। ଏ